ଆଜିକାଲି ଅଧିକାଂଶ ଲୋକଙ୍କର ଅର୍ଶ ବା ପାଇଲ୍ ସମସ୍ୟା ରହିଛି। ଏହା ଆଜ୍ଞା ଭାରି କଷ୍ଟଦାୟକ ରୋଗ। ଏହା ମଳଦ୍ୱାର ଏବଂ ମଳାଶୟର ନିମ୍ନ ଭାଗରେ ଥିବା ରକ୍ତ ନଳୀଗୁଡ଼ିକ ଫୁଲିଯିବା ଯୋଗୁଁ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପାଇଲ୍ସ ବା ଅର୍ଶ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ। ପ୍ରଥମତଃ, ଦୀର୍ଘ ସମୟ ଧରି ପେଟ ସଫା ନ ହେବା ବା ମଳତ୍ୟାଗ ସମୟରେ ଅଧିକ ବଳ ପ୍ରୟୋଗ କରିବା ଏହାର ମୁଖ୍ୟ କାରଣ। ଖାଦ୍ୟରେ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟର ଅଭାବ ଏବଂ କମ୍ ପାଣି ପିଇବା ଯୋଗୁଁ ଏହା ସାଧାରଣତଃ ହୋଇଥାଏ। ଗୋଟିଏ ସ୍ଥାନରେ ଯଦି ଆପଣ ଦୀର୍ଘ ସମୟ ଧରି ବସି ରହିବେ, ତେବେ ପାଇଲ୍ ସମସ୍ୟା ବାହାରିଥାଏ। ମେଦବହୁଳତା, ଗର୍ଭ ଅବସ୍ଥା, ବଂଶଗତ କାରଣରୁ ମଧ୍ୟ ଏହା ହୋଇଥାଏ। ତେବେ କ'ଣ ରହିଛି ଏହାର ଲକ୍ଷଣ ଗୁଡ଼ିକ? ମଳତ୍ୟାଗ ସମୟରେ ଯନ୍ତ୍ରଣାହୀନ ରକ୍ତସ୍ରାବ ହେବା, ମଳଦ୍ୱାର ପାଖରେ ମାଂସାଙ୍କୁର ବା ବଳି ବାହାରିବା ଏବଂ ଫୁଲିଯିବା, ମଳଦ୍ୱାର ଚାରିପାଖରେ କୁଣ୍ଡେଇ ହେବା କିମ୍ବା ଜ୍ୱଳା ଅନୁଭବ ହେବା, ମଳତ୍ୟାଗ ପରେ ମଧ୍ୟ ପେଟ ସଫା ନ ହେବା ପରି ଲାଗିବା, ଅର୍ଶରୁ ଲାଗିବା ହେଉଛି ଏହାର ଲକ୍ଷଣ। ଏବେ ଜାଣିବା ଏହାର ଘରୋଇ ପ୍ରତିକାର ସମ୍ପର୍କରେ। ପ୍ରଥମତଃ, ପାଇଲ୍ସ ରୋଗୀମାନେ ନିଜ ଖାଦ୍ୟରେ ସବୁଜ ପନିପରିବା, ବିଭିନ୍ନ ପ୍ରକାରର ଫଳ ଆଉ ବିଶେଷ କରି ପିଜୁଳି, ସେଓ, ଅମୃତଭଣ୍ଡା, ଓଟ୍ସ, ଚୋପା ଥିବା ଶସ୍ୟ ବ୍ୟବହାର କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଦିନକୁ ଅତି କମ୍ରେ 3ରୁ 4 ଲିଟର ପାଣି ପିଅନ୍ତୁ, ଯାହାଫଳରେ ମଳ ନରମ ହୋଇ ରହିବ। ଗୋଟିଏ ଟବ୍ରେ ହାଲୁକା ଗରମ ପାଣି ରଖି ସେଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଏହା ଯନ୍ତ୍ରଣା ଏବଂ ଫୁଲା କମାଇବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଅନ୍ତତଃ 30 ମିନିଟ୍ ଚାଲନ୍ତୁ ବା ହାଲୁକା ବ୍ୟାୟାମ କରନ୍ତୁ। ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ରୋଗକୁ ଆଜ୍ଞା କେବେ ଲୁଚାନ୍ତୁ ନାହିଁ। ଯଦି ରକ୍ତସ୍ରାବ ବନ୍ଦ ହେଉନାହିଁ, ତେବେ ନିଶ୍ଚିତ ଭାବରେ ତୁରନ୍ତ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।